ରୋଜଗାର ଦେଇଛି ଡାଲିଆ। ଗରୀବ ଚାଷୀ ଓଠରେ ଫୁଟାଇଛି ହସ। ଡାଲିଆ ଫୁଲ ବିକ୍ରି କରି ଭଲ ଦି ପଇସା ଚାଷୀ ରୋଜଗାର କରୁଥିବା ବେଳେ କ୍ଷେତରେ ହସୁଛି ସୁନାର ଫସଲ।
ଧାନ କରୁଥିଲୁ, ମଣ୍ଡିଆ କରୁଥିଲୁ, ତାପରେ ଏବେ ସେ ଧାନ ଚାଷ ବି କରୁଛୁ, ତାପରେ ଏବେ ମାଇ ଫୁଲ, ଢଲିଆ ଫୁଲ ବି କରୁଛୁ। ଆପଣ ପରବ ପୁନି ହେଲା ଏକା ଚାଣ ବେପାର ବାଟ ଧୁମଧାମ ବେପାର କରୁଛୁ, ଖୁସି ବାସିରେ କରି ଆସୁଛୁ ଆଜ୍ଞା। ସେତେ ଏକା ଚାଣ ମିଳୁଛି। ଆଉ ବାହାର ଲୋକ ଆସି ନେଉଛି, ଆନ୍ଧ୍ରାର ଲୋକ ନେଉଛି, ଜଗଦଲପୁର ଲୋକ ଆସି ନେଉଛି, ବରିଗୁମାର ଲୋକ ନେଉଛି, ସମସ୍ତେ ନେଉଛି, ବରିଗୁମା ସବୁ ବାଟର ଲୋକ।
ଆସିଛି ପାର୍ବଣ ଋତୁ, କ୍ଷେତରେ ଖିଲି ଖିଲି ହସୁଛି ରଙ୍ଗ ବେରଙ୍ଗର ଡାଲିଆ ଫୁଲ। ପବନର ସ୍ପର୍ଶରେ ଫୁଲେଇ ହୋଇ ଝୁଲି ପଡୁଛି ଡାଲିଆ। କେତେବେଳେ ହସୁଛି ତ ପୁଣି କେତେବେଳେ ଲାଜେଇ ହୋଇ ନଇଁ ପଡୁଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଳିପେଟା ଗାଁରେ ଦେଖିବାକୁ ମିଳିଛି ଏହି ସୁନ୍ଦର ଦୃଶ୍ୟ। ଗାଁରେ ମାଳି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏମାନଙ୍କ ଜୀବନ ଜୀବିକା କହିଲେ ଏହି ଚାଷ। ଋତୁ ଅନୁସାରେ ବିଭିନ୍ନ କିସମର ଫୁଲ ଚାଷ କରିଥାନ୍ତି ମାଳିପେଟା ଗାଁର ଚାଷୀ। ଆଉ ଏ ପାର୍ବଣ ଋତୁରେ ଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି।
ଡାଲିଆ ଫୁଲ, ମେଣ୍ଡା ଫୁଲ, ରାନୀ ଫୁଲ ଚାଷ କଲୁନି, ଜୟପୁରେ ନେଇକରି ବିକିଲୁନି। ସେବତୀ ଫୁଲ, ବାଟି ଫୁଲ, ଫୁଲର ନାव ପାଞ୍ଚ ବର୍ଣ୍ଣି। ସେଟା ବିକି କରି ଆମେ ପେଟକେ ଆକା ଜିଲୁନି ନା, ଆରେ କାଇ କରି ହେଇସି। ଏବେ ଆଷାଢ଼ ମାସେ ହୁନି ଡାଲିଆ ଫୁଲ ବିକଲୁ, ଏ ଦଶହରା ମାସେ ହୁନି ମେଣ୍ଡା ଫୁଲ ବିକବୁ, ଦିଆଲି ମାସେ ହୋଇସି ସେବତୀ ଫୁଲ। ମାସ ମାସକେ ଗୋଟେ ଗୋଟେ ରକମ ରକମ ଫୁଲ ବାହାରିଲାନି।
ଗୋଟେ ହାଲେକର ଭଳିଆ କରିଛି, ହାଲେକର ବୋଲେ ଖଣ୍ଡେ 50 ସେଣ୍ଟ ଯାକ କରିଛି। ଆଉ ମୋର ବାଡ଼େ ଅଛି 12 ରକମ ଚାଷ ଅଛି, ଫୁଲ ଚାଷ ଅଛି, ସବୁ ଅଛି, ପନିପରିବା ପତ୍ର ସବୁ। ଲାଭ ପାଇଲୁନି ନା, ଦଶହରା ପରବକେ ଦୀପାବଳିକେ ସବୁବେଳେ ବିକା ବିକ୍ରି କରି ଚାଲୁଛୁ। ଆଉ
ପନିପରିବା ଚାଷ ସାଙ୍ଗକୁ କ୍ଷେତରେ ଫୁଟୁଛି ସୁନ୍ଦର ସୁନ୍ଦର ଫୁଲ। ଡାଲିଆ, ଗେଣ୍ଡୁ, ସେବତୀ ସାଙ୍ଗକୁ ବିଭିନ୍ନ କିସମର ଫୁଲ ଚାଷ କରୁଛନ୍ତି ଏଠାକାର ଚାଷୀ। ଏ ଫୁଲ ଏବେ ଜୟପୁର ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଅଞ୍ଚଳକୁ ମଧ୍ୟ ବିକ୍ରି ପାଇଁ ପଠାଯାଇଥାଏ। ବିଶେଷ କରି ବର୍ତ୍ତମାନ ଡାଲିଆର ଚାହିଦା ଥିବାରୁ ଭଲ ରୋଜଗାର କରୁଛନ୍ତି ଚାଷୀ।
ମାଳି ଲୋକ ଆକା ଅଛନ୍ତି ସାର୍, ଆରି ତାଙ୍କେ ଜୁନରୁ ଜୁଲାଇ ଅଗଷ୍ଟ ଏ ପରିଶ୍ରମ କରିବେ, ତାପରେ ଫୁଲ ହେବ। ଫୁଲ ହେଲା ପରେ ସେ ଅଗଷ୍ଟ 15, ଜାନୁଆରୀ 26, ଆରି ଦଶହରା ପୂଜା, ଦୀପାବଳି, ଆରି ଗୁରୁବାର ପୂଜା ଏମିତି କରିବେ। ଆଉ ତାପରେ ସେ ମନ ଘରେ ମାଳି ଲୋକ ତ ଚାଷ କରିବେ ଅନ୍ୟ ଅନ୍ୟଟା, ଆଉ ସେମାନେ ରହିଯାଉଛନ୍ତି। ଆଉ ଫୁଲ ଚାଷ ମାତ୍ର ବହୁତ। ଫୁଲ ଚାଷ କଲେ ତାଙ୍କେ ପଇସା ପତ୍ର ଚାରଣ ମିଳିଲେ ତ ମିଳିବ, ନହେଲେ ନାହିଁ। ତାଙ୍କୁ ପନିପରିବା ବିକ୍ରି କରି ଖାଉଛନ୍ତି। ଆଉ
ପାଖେଇ ଆସିଲାଣି ଏବେ ପାର୍ବଣ ଋତୁ। ଆଉ ଏଇ ପାର୍ବଣ ଋତୁ ଆସିଲେ ଫୁଲ ଚାଷୀଙ୍କ ମନରେ ଉତ୍ସାହ ଆଣିଦେଇଥାଏ, କାହିଁକି ନା ଏଇ ଫୁଲଟିଏ ବିକି ଚାଷୀ ତା ପରିବାରର ପ୍ରତିପୋଷଣ କରିଥାନ୍ତି। ଲମତାପୁଟ ବ୍ଲକ ମାଳିପୁଟ ଗାଁରୁ ଜଗଜୀବନ କଚିମ, ଓଟିଭି।